ହାଇ ଗାଇସ୍, ମୋର ଟିକେ ଅସୁବିଧା ଥିଲା, ଯେଉଁଟାକି ଘରେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ 2 ଦିନ ହେଲା ଏପିସୋଡ଼ କରୁନଥିଲି। ତ ଆପଣମାନଙ୍କୁ ଦେଖିକି ଲାଇକ୍ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ଟିକେ ମୋ ମନ ଦୁଃଖ ଥିଲା, ଯେଉଁଟାକି ଲାଇକ୍ ହେଉନି, ସବସ୍କ୍ରାଇବ୍ ହେଉନି କି କମେଣ୍ଟରେ କିଛି ଦେଉନାହାନ୍ତି, ଖୁବ୍ ଭଲ ଖରାପ କିଛି ଦେଉନାହାନ୍ତି। ତ ଭ୍ୟୁଜ୍ ହେଉଛି ମୁଁ ଜାଣିଛି, ହେଲେ କିନ୍ତୁ ଦେଖୁନାହାନ୍ତି। ହଉ ଠିକ୍ ଅଛି, ଲାଇକ୍ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ମୋ କର୍ତ୍ତବ୍ୟ ମୁଁ କରିବି। ଆପଣ ଭଲ ଲାଗିଲେ କରିବେ, ନ ଲାଗିଲେ ତ ବିଶ୍ୱାସ ଆଜି ଅଛି। ଆଜିର ଏପିସୋଡ଼ରେ ନୂଆ ଅଧ୍ୟାୟ ଅଛି, ଯେଉଁଟାକି ବିଶ୍ୱାସ। ବିଶ୍ୱାସ ଆଉ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ କିଛି ନଥାଏ, ଯେଉଁଟାକି ବିଶ୍ୱାସ। ବିଶ୍ୱାସ ହେଉଛି ଏମିତି ଜିନିଷଟିଏ ଯେଉଁଟା ବିଶ୍ୱାସ କରିବା ନ କରିବା ଡିପେଣ୍ଡ କରେ। ଆଉ ଥରେ ବିଶ୍ୱାସ ରଖିଲେ ବହୁତ ମାନେ ଭରସା ରଖିଲା ପରେ ବିଶ୍ୱାସଟି ହୁଏ। ଅନେକ କାମ କଲା ପରେ ବିଶ୍ୱାସ ବାନ୍ଧେ। ଆଉ ବିଶ୍ୱାସ ଯଦି ଥରେ ଭାଙ୍ଗିଯାଏ, ସେକେଣ୍ଡ ଟାଇମ୍ ହୁଏନି, କାହିଁକିନା ସେ ଭରସା ଭାଙ୍ଗିଯାଏ, ଯେଉଁଟାକି ବିଶ୍ୱାସ ଭାଙ୍ଗିଯାଏ, ବିଶ୍ୱାସ ଆଉ କରା ହୁଏନି। ତ ସେ ବିଶ୍ୱାସ ଉପରେ ଆଜି ଆସିକି କହିବି, ବିଶ୍ୱାସ କେଉଁଠି କରିବା। ତ ଆଜି ସାମାନ୍ୟତଃ କେହି କେହି ଲୋକ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରୁନାହାନ୍ତି। ତ ବିଶ୍ୱାସ କରିଲେ ହିଁ କିଛି ଜାଣିବା। ଗୋଟେ ଲୋକଟେ ଖରାପ ଲୋକ, ତାପରେ ଆମେ ବିଶ୍ୱାସ କରିବା, ଥରେ ବିଶ୍ୱାସ କରିବା, ସେ ଲୋକଟା ନିଶ୍ଚୟ ଭଲ ହେଇଯିବ। କାହିଁକିନା ସେ କହିବ, ହଁ, ମୋ ଉପରେ ବିଶ୍ୱାସ କରିକି ଏଇ ଜିନିଷଟା ରଖିଦେଇକି ଯାଇଛି, ନେକ୍ସଟ ଟାଇମ୍ ସେ ଆସିଲେ ନେବ ସେ ଜିନିଷଟା। ତ ତାପରେ ବିଶ୍ୱାସ ରଖିଲେ ଯଦି ଆମେ ଭାବିବା ସେ ଟାଇମ୍ରେ କ'ଣ ନା ସେ ଲୋକ ଚୋରଟା, ମୁଁ ତା କତିରେ ରଖିବିନି ସେ ଜିନିଷଟା, କାହିଁକିନା ସେ ଚୋରି କରିନେବ, କାଢ଼ି ନେବ। ଏଇଟା ଆପଣଙ୍କର ଭୁଲ ଧାରଣା। ଥରେ ବିଶ୍ୱାସ କରନ୍ତୁ। ତ ଏମିତି ଯଦି ବିଶ୍ୱାସ ସମସ୍ତଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରଖିବେ ନା, ତ ଦୁନିଆ ବଦଳିଯିବ ଆଉ ଓଡ଼ିଶା ବି ବଦଳିଯିବ। ତ ବିଶ୍ୱାସ ସେଇଥିପାଇଁ କରାଯାଏ ଯେଉଁଥିପାଇଁ କି ସମସ୍ତେ ସମସ୍ତଙ୍କ ଉପରେ ବିଶ୍ୱାସ କରନ୍ତୁ। ଆଉ ରହିଲା ଭଗବାନ, ଭଗବାନ ଉପରେ ବିଶ୍ୱାସ କର, କାରଣ ବିଶ୍ୱାସ କଲେ ତ ଜାଣିବ ବିଶ୍ୱାସ ଅଛି କି ଠାକୁର ଅଛନ୍ତି କି ନାହିଁ। ତ ତୁମେ ତ ବିଶ୍ୱାସ କରିନା, ଆଉ ତୁମେ କହିବ ସଡ଼ନଲି ଏଇ ଜିନିଷଟା ମୋତେ ମିଳିଯାଉ। ସଡ଼ନଲି କିଏ କ'ଣ କେବେ ହେଲେ ଦେଇଦିଏ? ଗୋଟେ ଦୋକାନକୁ ତ ଆପଣ ଯାଉଛନ୍ତି ସଉଦା ଆଣିବା ପାଇଁ, ସଡ଼ନଲି ତ ଆପଣଙ୍କୁ କହିଲା ଛଡ଼ା କ'ଣ ସାଙ୍ଗେ ସାଙ୍ଗେ ସେ ତିଆରି କରିକି ରଖିଛି କି? ରଖିନଥିବ। କାରଣ ଆପଣ ଗଲା ପରେ ସେ ଓଜନ କରିବ କି ସେ କାଢ଼ିକି ଆଣିକି ଦେବ, ମିନିମମ୍ ମିନିଟିଏ 2 ମିନିଟ୍ ତ କିଛି ଲେଟ୍ କରୁଥିବ। ସେଇଭଳି ତ ଆପଣ କିଛି କୌଣସି ଜିନିଷ ଗୋଟେ ମାଗିଛନ୍ତି, ଅପେକ୍ଷା କରନ୍ତୁ ଠାକୁରଙ୍କ ପାଇଁ। ତ କଷ୍ଟ ନ କଲେ କିଛି ବିଶ୍ୱାସ ମିଳେ ନାହିଁ। ଆମେ ହଁ କାମ କରୁଛନ୍ତି, ସେଇଟା ଅସଫଳ ହେଉଛନ୍ତି, ସେଇଟା ଠାକୁରଙ୍କୁ ବିଶ୍ୱାସ କରିବେ, ଠାକୁର ହେ ଭଗବାନ ଏଇଟା ସଫଳ ହେଇଯାଉ। ଏଇ ସ୍ଥଳରେ ବିଶ୍ୱାସ କରିକି ଭଗବାନଙ୍କୁ ଠାକୁରଙ୍କୁ ଡାକନ୍ତୁ, ଦେଖିବେ ଯଦି ବିଶ୍ୱାସ ଯଦି ଭାଙ୍ଗିଯାଏ ନା, ମୋତେ କହିବେ। କିନ୍ତୁ ସେଇ ସମୟରେ ନିଶ୍ଚୟ ଥରେ ଦୁଇଥର ଯେତେବେଳେ ବିଫଳ ହେଲା ପରେ ଠାକୁରଙ୍କୁ ଡାକନ୍ତୁ, ଥରେ ବିଶ୍ୱାସ ରଖିକି ଠାକୁରଙ୍କୁ ଡାକନ୍ତୁ। ନେକ୍ସଟ ଟାଇମ୍ ଯଦି ସେ କାମଟା ନ ହେଇଛି, ମୋ ନାଁ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ନା ଭାଇ ହେଲାନି ସେ କାମ। କାରଣ ବିଶ୍ୱାସ ଖାଲିଟାରେ କହିଛନ୍ତି ପୂର୍ବପୁରୁଷ, ବିଶ୍ୱାସ ମୂଳେ ଜଗନ୍ନାଥ। ବିଶ୍ୱାସ ଏମିତି ଗୋଟେ ଜିନିଷ, ବିଶ୍ୱାସ କରିବା ଶିଖନ୍ତୁ ଆଉ ବିଶ୍ୱାସ ଜୁଟେଇବା ଶିଖନ୍ତୁ। ଆଉ ଜଣଙ୍କ ଉପରେ ବିଶ୍ୱାସ ଜୁଟେଇବା, ତ ବିଶ୍ୱାସ କେମିତି ଜୁଟେଇବା, ଯେ ଯେଉଁଟାକି ଆମେ ବିଶ୍ୱାସ ଜୁଟେଇବା ଯେମିତି ଆମେ ସେ ଲୋକ ଆମକୁ ଚୋର ବୋଲି ବିଶ୍ୱାସ ନ କରୁ, ଗୋଟେ ଭଲ ମଣିଷଟେ ହେଇ ତା ପାଖରେ ସବୁବେଳେ ରହିବା, ସେ କେବେ ହେଲେ ନ ଭାବୁ ଆମେ ଚୋରଟେ, ସଚ୍ଚୋଟ ବାଟରେ ଯିବା। ସେଠୁ ସେ ଲୋକଟା ସେ ବିଶ୍ୱାସ କରିବ ନିଶ୍ଚୟ, ନ କଲେ ବି କରିବ। ତ ବିଶ୍ୱାସ ଏମିତି ରହିବ। ତ ସେଥିପାଇଁ କହୁଛି, ସମସ୍ତେ ସମସ୍ତଙ୍କ ଉପରେ ବିଶ୍ୱାସ କର, ନିଶ୍ଚୟ ଦୁନିଆ ବଦଳିବ। ତ ରହିଲା ଭଗବାନ, ଭଗବାନ ଉପରେ ବିଶ୍ୱାସ ନିଶ୍ଚୟ କରନ୍ତୁ, ନିଶ୍ଚୟ ସାହାଯ୍ୟ କରିବେ ନିଶ୍ଚୟ। ତ ବିଶ୍ୱାସଟା ସେଥିପାଇଁ କହିଲି କି ଯେ ବିଶ୍ୱାସ ସେତିକି କରନ୍ତୁ ଯେତିକି ଲୋକମାନେ କରୁଛନ୍ତି। ତ ସେଥିପାଇଁ ମୁଁ କହୁଛି ଯେ ବିଶ୍ୱାସ କରି ଚାଲନ୍ତୁ। ସେମିତି ଆଗାମୀ।
ବିଶ୍ୱାସ କରି ବିଶ୍ୱାସ ହରାନ୍ତୁନି। ଗୋଟେ କାମକୁ ହଜାର ଥର କଲା ପରେ ଯାଇକି ସଫଳତା ମିଳିଥାଏ। ସେଇଭଳି ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ବିଶ୍ୱାସ କରିବାକୁ ପଡ଼ିବ ଜଣ ଲୋକକୁ, ତାପରେ ଜଣାପଡ଼ିବ ସେ ଚୋର କି ଭଲ। ତ ବିଶ୍ୱାସ ହରାଉଛନ୍ତି କାହିଁକି? ଥରେ ବିଶ୍ୱାସ କଲେ ତାମାନେ ନେକ୍ସଟ ଟାଇମ୍ ଆଉ ହରାଇ ଦେଉଛନ୍ତି, ବିଶ୍ୱାସ କରୁନାହାନ୍ତି କ'ଣ ପାଇଁ? ଜୀବନର ବିଶ୍ୱାସ ପାଦେ ପାଦେ ଥାଏ, ବିଶ୍ୱାସ ପାଦେ ପାଦେ ରହିଥାଏ। ତ ସେଥିପାଇଁ କହୁଛି, ସମସ୍ତେ ସମସ୍ତଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଏଇ ସମୟ ପାଇଁ ମୁଁ ବେଶୀ ସମୟ ନୁହେଁ, ଯେଉଁଟାକି ବିଶ୍ୱାସ କଥା। ଆଉ କିଛି କିଛି ଲୋକ ଅଛନ୍ତି ଯେଉଁଟା ବିଶ୍ୱାସ କରୁଛନ୍ତି ଯେଉଁ ଆଗାମୀରେ ଅଛି, ସେଭଳି କୌଣସି କିଛି ନାହିଁ। ହେଲେ ନିଜ ଉପରେ ବିଶ୍ୱାସ କରନ୍ତୁ, କନଫିଡେନ୍ସ ରଖନ୍ତୁ, ଡରନ୍ତୁ ନାହିଁ। ମାନେ ବିଶ୍ୱାସ ରଖିଲେ ହିଁ ସବୁକିଛି ହେଇପାରିବ। ଆପଣମାନେ ଭାବୁଛନ୍ତି ନା ମୁଁ ପାସ୍ ହେଇପାରିବିନି ପରୀକ୍ଷାରେ, କିନ୍ତୁ ସେଇଟା ବିଶ୍ୱାସ ରଖନ୍ତୁ। ହଁ, ନିଜ ଉପରେ କନଫିଡେନ୍ସ ରଖିକି କୁହନ୍ତୁ, ହଁ ବିଶ୍ୱାସ ଅଛି, ମୁଁ ପାସ୍ କରିବି ଫାଇନାଲ୍। ତ ନେକ୍ସଟ ଟାଇମ୍ରେ ଆପଣ ଯଦି ଚାହୁଁନାହାନ୍ତି, ତ କୌଣସି ଜିନିଷ ଆପଣଙ୍କ ମନରେ ନାହିଁ ନା ହେବ ନାହିଁ ଏ ଜିନିଷଟା, ତାହେଲେ ବିଶ୍ୱାସ ରଖିଲେ କିଛି ଲାଭ ନାହିଁ। କାରଣ ଆପଣ ହିଁ ନିଜର କନଫିଡେନ୍ସ ଭାଙ୍ଗି ଦେଇଛନ୍ତି, ଯେଉଁଟାକି ବିଶ୍ୱାସ ଭାଙ୍ଗି ଦେଇଛନ୍ତି, ଭିତରର ବିଶ୍ୱାସଟା ଭାଙ୍ଗି ଦେଇଛନ୍ତି। ଉପରେ କହିଲେ ବିଶ୍ୱାସ ଅଛି ବୋଲି କେମିତି ହେବ? ତ ମନର ଭରସା ସହିତ ବିଶ୍ୱାସ ରଖିବା ଦରକାର। ସେଇ ବିଶ୍ୱାସ ହେଇଗଲେ ଆପଣ ନିଶ୍ଚୟ ଆପଣ ପାଇପାରିବେ, ଅସଫଳ ଜିନିଷଟିକୁ ସଫଳତା ପାଇପାରିବେ ନିଶ୍ଚୟ। ଏ ବିଶ୍ୱାସକୁ ମୁଁ ନେଇ ଆପଣଙ୍କୁ ବୁଝେଇଲି। ଜଣକୁ ବୁଝେଇବା ସହଜ। ଏଇ କେତେ ଦିନ ତଳେ ମୁଁ ଗୋଟେ ଛୁଆକୁ ମୁଁ ବୁଝାଉଥିଲି, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ତାକୁ ବୁଝେଇଲି। କାହିଁକିନା ମୋର ବିଶ୍ୱାସ ଥିଲା ସେ ଦୁଇ ଜଣ ବଦଳିଯିବେ, ତ ମଧ୍ୟ ବଦଳି ବି ଗଲେ। କାହିଁକିନା ତା ବିଶ୍ୱାସ ୟା ଉପରେ ରହିଲା, ୟା ବିଶ୍ୱାସ ତା ଉପରେ ରହିଲା, ତ ବଦଳି ଗଲେ। ସେଇଭଳି କିଛି ତ ବିଶ୍ୱାସ ପରସ୍ପର ଉପରେ ରହିଲେ ଲୋକ ବଦଳିଯିବେ। ପ୍ଲସ୍ ଯେଉଁମାନେ ଘର ଲୋକଙ୍କ ଉପରେ ବିଶ୍ୱାସ ରହିଲେ ବି ବଦଳିଯିବ। ଆଜିକାଲି କ'ଣ ଦୁନିଆରେ ମା ବାପ ପୁଅ ଉପରେ ଭରସା ନାହିଁ କି ପୁଅ ବାପ ଉପରେ ବିଶ୍ୱାସ ନାହିଁ। କାହିଁକି? ବିଶ୍ୱାସ କେବେ ହେଲେ ରଖ। କେବେ ହେଲେ ବାପ ଚାହେଁନି ପୁଅର କିଛି କ୍ଷତି ହେଉ, କି ପୁଅଟେ କିନ୍ତୁ ଚାହିଁପାରେ ବାପର କ୍ଷତି ହେଉ, କିନ୍ତୁ ପୁଅ ବାପ କେବେ ହେଲେ ଚାହେଁନି ପୁଅର କ୍ଷତି ହେଉ। ତ ସେଇ ପୁଅମାନଙ୍କୁ କହୁଛି, ବାପ ଉପରେ ଭରସା କର, ବିଶ୍ୱାସ ରଖ। ତ ବିଶ୍ୱାସ କରିବା ହିଁ ନିହାତି ଦରକାର। ଏଇ ବିଶ୍ୱାସ ମୂଳେ ସବୁକିଛି ହେଇପାରେ, ଏଇ ବିଶ୍ୱାସ ମୂଳେ ସବୁକିଛି ନାଶ ହେଇପାରେ। ଆପଣ ବିଶ୍ୱାସ କରିପାରିଲେ ସମସ୍ତଙ୍କୁ ବନ୍ଧୁତ୍ୱ ବନେଇ ପାରିବେ। ଆପଣ ବିଶ୍ୱାସ କରି ନପାରିଲେ କାହାକୁ ବନ୍ଧୁତ୍ୱ ବି ପକାଇବେନି। ତ କାହା ଉପରେ ବିଶ୍ୱାସ ନଥିବ ଯଦି ଆପଣ କାହା କତିକି କ'ଣ ଯାଇପାରିବେ? କୌଣସି ଜିନିଷ ଗୋଟେ ଛାଡ଼ିକି ଯାଇପାରିବେ? କାହିଁକିନା ବିଶ୍ୱାସ ଭରସା। ତ ଆଜିକାଲି ଲୋକମାନେ ଜନ୍ମ ହେଇଛନ୍ତି କ'ଣ ପାଇଁ? ଭାଇ ଭାଇ ହେଇକି ଚଳିବା, ଭାଇ ଭାଇ ହେଇକି ବିଶ୍ୱାସ ରଖିବା, କ'ଣ କରିବା ନାହିଁ ସେ ବିଶ୍ୱାସ। ଆଜିର ଅଧ୍ୟାୟ ଏତିକି ଏତିକି କରି ରଖୁଛି। ତ ନେକ୍ସଟ ଅଧ୍ୟାୟ ଦେଖିବା। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜଣାନ୍ତୁ।